ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆପଣଙ୍କୁ ତ ପ୍ରଥମେ ଜଗନ୍ନାଥଙ୍କ ଜନ୍ମଦିନ ଆଉ ସ୍ନାନ ପୂର୍ଣ୍ଣିମା ପାଇଁ ଅନେକ ଅନେକ ଅଭିନନ୍ଦନ। ଅପଲୋଡ଼ ଯେତେବେଳେ ତ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ତ ସରିଯାଇଥିବ, ହେଲେ ଭାବିଲି ଆପଣଙ୍କୁ ଶୁଭେଚ୍ଛା ଜଣେଇ ଦିଏ। ତ ମୁଁ ଏଇଥରକ ସ୍ନାନ ପୂର୍ଣ୍ଣିମାରେ ଭାବିଲି କି ଜଗନ୍ନାଥଙ୍କର ଯେମିତି ସ୍ନାନ ହୁଏ, ତ ମୁଁ ଏଇଥରକ ତାଙ୍କୁ ସ୍ନାନ କରେଇବି। କିନ୍ତୁ ମୋ ହଜବେଣ୍ଡ କହିଲେ କି ନାଇଁ, ଆମ ଜଗନ୍ନାଥଙ୍କର କଲର୍ ଛାଡ଼ିଯିବ। ତ ସେଥିପାଇଁ ମୁଁ ସ୍ନାନ ଆଉ କରେଇଲିନି ପାଣିରେ। ତ ମୁଁ ତାଙ୍କର ଫୁଲରେ ଅଭିଷେକ କରେଇଥିଲି। ମୁଁ ଏଇଠି ଦେଖିଥିଲି କି ଆମର ଏଇଠି ଜଗନ୍ନାଥଙ୍କର ଫୁଲରେ ଅଭିଷେକ କରନ୍ତି। ମୁଁ ତ ଏତେ ରୀତିନୀତି ଜାଣିନି, ହେଲେ ବି ଯାହା ଟିକେ ଜାଣିଥିଲି, ତ ସେଇଥିରେ ହିଁ ମୁଁ ତାଙ୍କର ଅଭିଷେକ କରେଇଦେଲି। ତାପରେ ମୁଁ ତାଙ୍କର ନୂଆ ଡ୍ରେସ୍ ବି ତାଙ୍କୁ ପିନ୍ଧେଇଥିଲି। ଆଉ ସେଇଦିନ ତାଙ୍କ ଜନ୍ମଦିନ ଥିଲା ବୋଲି ଦୁଇ ତିନିଟା ଫ୍ୟାମିଲିକୁ ବି ଡାକିଥିଲି। ତ ଜଣେ ଫ୍ୟାମିଲି ତ ଆସିଲେନି, କାରଣ ସେଇଦିନ ୱାର୍କିଂ ଡେ ଥିଲା। ତ ଦୁଇଟା ଫ୍ୟାମିଲି ହିଁ ଖାଲି ଆସିଥିଲେ ଆଉ ସେମାନେ କମ୍ଫର୍ଟେବଲ୍ ହେବେ କି ନାହିଁ, ତ ସେଥିପାଇଁ ମୁଁ ତାଙ୍କର ଆଉ ଭିଡ଼ିଓ ସୁଟ୍ କଲିନି। ତ କ'ଣ କ'ଣ ସବୁ ମୁଁ ଆଇଟମ୍ କରିଥିଲି, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ। ଆପଣମାନେ ବି ସବୁ ସ୍ନାନ ପୂର୍ଣ୍ଣିମାରେ କ'ଣ କ'ଣ ସବୁ କରିଥିଲେ ଜଗନ୍ନାଥଙ୍କ ପାଇଁ, ମୋତେ କହିବେ।
ମୋତେ ତ ଏତେ ଜଣା ନାହିଁ ଭଲସେ କେମିତି ଅଭିଷେକ କରାହୁଏ ଫୁଲରେ, କିନ୍ତୁ ଆମେ ଦେଖନ୍ତୁ ଏମିତି ହିଁ ଅଭିଷେକ କରିଥିଲୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କର। ମୁଁ ପଞ୍ଚାମୃତ ବି କରିଥିଲି, ସେଇଥିରେ ଖାଲି ଟିକେ ଛିଞ୍ଚି ଦେଇଥିଲି ଜଗନ୍ନାଥଙ୍କ ଉପରେ, ଆଉ ବାକି ଫୁଲରେ ହିଁ ଆମେ କରିଥିଲୁ। ମୋ ହଜବେଣ୍ଡ ତ ସବୁଦିନ ଜଗନ୍ନାଥ ଅଷ୍ଟକମ୍ ଗାଆନ୍ତି, ତ କିନ୍ତୁ ସେଇଦିନ ଭାବିଲି ଆପଣଙ୍କୁ ଟିକେ ଦେଖେଇବି ତ କେମିତି ସେ ଗାଆନ୍ତି। ତ ଦେଖନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ପତି ମିଳିତ ଭୂଦେବ ପଟଲୟ ମୁତି ପାଦ୍ରୁମ୍ଭାବ ପ୍ରତି ପଦଂ ଉପାଖ୍ୟାନ ସଦୟ ଦୟା ସିନ୍ଧୁର୍ବନ୍ଧୁ ଶତ ଜଗତାଂ ସିନ୍ଧୁ ସୁତାୟା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ମୋର ସେଇଦିନ ଜଗନ୍ନାଥ ଆଉ ସ୍ନାନ ପୂର୍ଣ୍ଣିମା ସ୍ପେଶାଲ ମୋର ଏଇଟା ଦେଖନ୍ତୁ, ପ୍ରସାଦ ବନେଇଥିଲି ମୁଁ। ସିମେଇ କ୍ଷୀରି, ଗ୍ରୀନ୍ ମଟର ଆଉ ପନିରର ତରକାରୀ, ମହୁର, ମ୍ୟାଙ୍ଗୋ କେକ୍, ଜିରା ରାଇସ୍, ମିଠା ଡାଲି, ଛୋଲେ କରିଥିଲି, ପୁରୀ ଆଉ କାକୁଡ଼ି, ଆଉ ତା ସହିତ ହେଇଥିଲା ଆଳୁ ଆଉ ବାଇଗଣର ଚିପ୍ସ କରିଥିଲି।
ତ ଏଇଠି ଏବେ ସମର୍ ଷ୍ଟାର୍ଟ ହେଇଗଲାଣି, ତ ଆମେ ତ ଏବେ ଟିକେ ଟିକେ କିଛି ବି ଖାଲି ଅକେଜନ୍ ଖୋଜୁଛୁ, କେମିତିକି ଆମକୁ ମିଳିଗଲେ ଆମେ ଯାଇକି ସେଲିବ୍ରେଟ୍ କରିବୁ। ତ ସେଥିପାଇଁ ଏଇଠି ସେଇଦିନ ସ୍ନାନ ପୂର୍ଣ୍ଣିମା ଦିନ ଏଇଠି ଆମର ଜଣେ ପ୍ରଭୁଜୀ, ଅଜୟ ପ୍ରଭୁ ବୋଲି ଅଛନ୍ତି, ତ ତାଙ୍କର ବର୍ଥଡ଼େ ଥିଲା। ତ ସେଇଦିନ ଆମେ ଯାଇଥିଲୁ ତାଙ୍କ ଘରକୁ ଇଭିନିଂରେ। ଆଉ ଏଇଠି ମୋ ଛଡ଼ା ଆଉ ସମସ୍ତେ ଏଇଠି ଲେଡ଼ିଜ୍ ୱାର୍କିଂ। ତ ସେଥିପାଇଁ ଆଉ ଜଣେ ମାତାଜୀ, ସେ ତାଙ୍କର ମୋର ଯାଉଥିଲୁ, ତ ସେ ମୋତେ କହିଥିଲେ କି ଆଉ ଦେଖେ, ଯାହା ଯେତେ ଜଲ୍ଦି ହେଇପାରିବ ହାଲକା ଫୁଲକା ହିଁ ଆମେ ବନେଇବା। ତ ମୁଁ ପିଜ୍ଜା ବନେଇଥିଲି ଆଉ ସେ ଢୋକଲା ବନେଇଥିଲେ। ଆଉ ସେ ମାତାଜୀ, ଅଲକା ମାତାଜୀଙ୍କୁ ଫୋନ୍ କରି କହିଥିଲୁ କି ଆମେ ଖାଲି ଏମିତି ହିଁ ବାସ୍ ବୁଲିବାକୁ ଆସିଛୁ। କିନ୍ତୁ ଆମେ ଗଲାବେଳକୁ ଦେଖିଲା ବେଳକୁ ସେ ପୁରା ଆମ ପାଇଁ ଡିନର୍ ରେଡ଼ି କରିକି ରଖିଛନ୍ତି ଆଉ ଗୁପଚୁପ୍ ବି ବନେଇଥିଲେ। ତ ବହୁତ ହି ଟେଷ୍ଟି ଗୁପଚୁପ୍ ବନେଇଥିଲେ। ତ ପୁରା ଓଡ଼ିଶାର ହିଁ ମଜା ଆସିଗଲା ମୋତେ। ଆଉ ସେ ଗୁପଚୁପ୍ ତ ବି ଦେଲେ ବି ସେଇ ଓଡ଼ିଶା ଷ୍ଟାଇଲରେ, ଯେମିତିକି ଆମର ଠେଲା ଗାଡ଼ିରେ ଆମେ ସେ ଦିଅନ୍ତି ଆଉ ଆମେ ସମସ୍ତେ ଚାରିଆଡ଼େ ଏମିତି ବୁଲିକି ଖାଆନ୍ତି। ତ ସେଇଟା ବି ଆହୁରି ମଜା, ମାନେ ମଜା ଆସିଗଲା ସେଇ ଗୁପଚୁପ୍ ଖାଇବାର। ତ ମୁଁ ସବୁ ଦେଖେଇବି ଆପଣଙ୍କୁ ଏଇ ଭିଡ଼ିଓରେ, ଆପଣ ଦେଖିବେ କେମିତି ଆମେ ଗୁପଚୁପ୍ ଖାଇଲୁ, ସେ କେମିତି ଆମ ଗୁପଚୁପ୍ ବାଲା ହେଇକି ଆମକୁ ଗୁପଚୁପ୍ ଦେଲେ।
माता जी, प्लीज जाइए।
ଦେଖନ୍ତୁ, ଏଇଠି ରହିଲେ ବି ଆମ ଛୁଆମାନେ ସଂସ୍କାର ଭୁଲି ନାହାନ୍ତି।
କେମିତି ବଡ଼ମାନଙ୍କ ପାଦ ଛୁଇଁକି ପ୍ରଣାମ କରୁଛନ୍ତି।
हो गया, हो गया।
अरे वो केक
बस ठीक है।
मेरे ख्याल चाकू में नोक नहीं है तो नीचे दब गया।
एक्चुअली ना हमारा आज एंगेजमेंट डे भी है।
हाँ, तो और एक केक लाना था ना।
वो मना रहे हैं।
और एक बार गाना पड़ेगा।
अरे तो ये सुनो।
संगा ग्रुप में।
एक मिनट, एक मिनट, होल्ड।
हाँ।
हाँ, ये वीडियो।
रुकिए, रुकिए, रुकिए।
Photo, photo.
एक मिनट, एक मिनट, प्रभु जी। वो मेरा कैमरा लॉक हो जाता
बस बस है, बहुत अच्छा। ये गुस्सा वो पूरा चाहिए भैया, उसको पोक करने दो ना, एक बार, एक बार करने दो।
अरे वो क्या कर दिया यार।
ये क्या है यार? लाइट वाइट क्या है? सर्वर है क्या?
अब दो दो लोग आ जाओ, फिर मैं बना बना के खिलाऊंगी।
क्या करते हैं ना, आप बनाते रहिए।
हाँ।
अब मैं खाने को भी करूँगी ना।
खाने का तो अच्छा है।
जरा वो पानी पूरी का डिब्बा उठा लो पायल, तुम पहले खाओ।
मैं भी पानी पूरी पहले खाऊंगी।
हाँ, हम तो पानी पूरी खाएंगे पहले, बाद में नहीं।
हम खिलाने वाले, आप खाने वाले।
अरे मीठा डालो भाई।
ये पूरा
भैया जी मीठा डालो।
ये वाला ना।
पानी थोड़ा।
सबको बोलते हैं ऐसे ही आके आपके पास खड़े रह जाए सब, आपको आप दे देंगे ना।
दो दो
सब एक एक खड़े रह जाओ, माता जी दे रही है पानी पूरी, आ जाओ।
कौन सी शॉप से लेके आए थे?
हाँ, आप ऐसे खड़े रहिए, हाँ, वो देती रहेगी, आप खाइए।
Micro centre.
अच्छा बना है।
बहुत ही अच्छा।
सच्ची बताना, मेरी तो मिर्ची जल रही है बहुत।
मैं सबको ना सब लाइन पे पानी पूरी के लिए खड़े हो जाइए।
वैसे अरे आप नहीं बनाओ, अरे आप नहीं, माता जी दे रही हैं।
दुआ से।
अपने से नहीं बना।
खाओ पहले, खाओ खाओ।
अरे यार ऐसा मत करो माता जी।
मैं खा लूँ, मैं कर
नहीं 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 नहीं, खाओ पहले खाओ।
हम लोग तो तीनों खड़े हो जाते हैं, अलका बना बना के।
नहीं, लेकिन बहुत ही जबरदस्त बना।
हाँ।
मजा आ गया, बिल्कुल एकदम इंडिया की याद आ गई। और तुमने पानी अपने से बनाया क्या?
आपकी बारी। अभी बनाया।
मैंने बनाया था माता जी, मैंने।
सीधा पानी
अब तो थोड़ा सुधारा तुमने, मैंने बनाया।
क्या तो बना दिया था।
अरे यार ये गलत बात यार।
अरे एक भी कटोरी नहीं मिला।
आज उनका बर्थडे है, पहले
खाली खाली चल रहा है मेरा यार, स्टोरी नहीं आया बताओ। एक्सप्रेशन देना माता जी बाद में वीडियो में तब आएंगे यार।
गोलगप्पे बाय अलका माता जी।
वाह वाह वाह।
प्रभु जी को दे दो एक।
एक तो दे दो।
अरे वो बेचारे पवन भैया।
परफेक्ट बना है।
ए, पवन भैया ने एक खा लिया ना यार, हमें भी तो अभी।
कितना सारा खा लिया।
आजा पवन, पवन कहाँ जा रहे हैं? आओ, मिर्ची है।
नहीं, मेरे को तो मिर्ची।
तो आ जाओ।
आइए ना तो वो थोड़ा।
अरे प्रभु जी आप लीजिए, कितना वीडियो बनाएंगे?
ଏମିତି ସେଇଦିନ ଥିଲା ଆମର ସରପ୍ରାଇଜ୍ ବର୍ଥଡେ ପାର୍ଟି।
ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କି ମୁଁ ଜଗନ୍ନାଥଙ୍କର ଯେଉଁ ସ୍ନାନ କରେଇଥିଲି ଫୁଲରେ, ତ ଆପଣଙ୍କୁ କେମିତି ଲାଗିଲା। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।